ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର ଅର୍ଥାତ୍ ମଡ୍ୟୁଲ୍ 10ର ଫୁଲ୍ ନୋଟ୍ ଆଜି ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓରେ ନେଇ ଆସିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ school related information, teacher related information ସର୍ବପ୍ରଥମେ ଆପଣମାନେ ଏହି ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜି ଆମେ ମଡ୍ୟୁଲ୍ 10ର ଯେଉଁ ନୋଟ୍ ଅଛି ତାକୁ ଦେଖିନେବା। ତ ଦେଖନ୍ତୁ, ମଡ୍ୟୁଲ୍ 10ର ଟପିକ୍ ହେଉଛି ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର। ତ ଏଇ ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ରର ଫୁଲ୍ ହ୍ୟାଣ୍ଡ ରାଇଟିଂ ନୋଟ୍ସ ଆପଣମାନଙ୍କ ପାଇଁ ଅଛି। ତ ଦେଖନ୍ତୁ, ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ରର ଟ୍ରେନିଂ ନେବାର ଉଦ୍ଦେଶ୍ୟ କ'ଣ ନା, ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଉଚ୍ଚ ପ୍ରାଥମିକ ସ୍ତରରେ ଇତିହାସ, ଭୂଗୋଳ, ସାମାଜିକ ଏବଂ ରାଜନୈତିକ ଜୀବନ ବିଷୟରେ ମୁଖ୍ୟ ଧାରଣା ଗୁଡ଼ିକୁ ବର୍ଣ୍ଣନା କରିପାରିବା। ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ସାମାଜିକ ବିଜ୍ଞାନ ଅନ୍ତର୍ଭୁକ୍ତ କେଉଁଗୁଡ଼ିକ ଯାଉଛି ନା, ଇତିହାସ, ଭୂଗୋଳ ଓ ସାମାଜିକ ଏବଂ ରାଜନୈତିକ ଜୀବନ। ତ ସାମାଜିକ ବିଜ୍ଞାନର ବିଭିନ୍ନ ଧାରଣାକୁ ନେଇ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବା। ଗ୍ଲୋବକୁ ଏକ ଶିକ୍ଷଣ ସାମଗ୍ରୀ ଭାବରେ ବ୍ୟବହାର କରି ଦ୍ରାଘିମା ଏବଂ ଅକ୍ଷାଂଶକୁ ବର୍ଣ୍ଣନା ଏବଂ ପ୍ରଦର୍ଶନ କରିପାରିବା। ବିଭିନ୍ନ ଘଟଣା ସମ୍ବନ୍ଧୀୟ ଧାରାବାହିକତା ଏବଂ ପରିବର୍ତ୍ତନକୁ ପ୍ରଶଂସା କରିବା ପାଇଁ ସାମାଜିକ ବିଜ୍ଞାନର ପ୍ରାସଙ୍ଗିକତାକୁ ବୁଝିବା। ତାପରେ ଚାଲନ୍ତୁ, ସାମାଜିକ ବିଜ୍ଞାନର ମୁଖ୍ୟ ଭୂମିକା କ'ଣ ନା, ସାମାଜିକ ବିଜ୍ଞାନ ମନୁଷ୍ୟର ପାରସ୍ପରିକ ସମ୍ପର୍କ ସହିତ ସାମାଜିକ ପରିବେଶ ସମ୍ବନ୍ଧରେ ଆଲୋଚନା କରିଥାଏ। ସେକେଣ୍ଡ ପଏଣ୍ଟ ହେଉଛି ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ମାନବୀୟ ମୂଲ୍ୟବୋଧ ଯଥା ଦୟା, ଅନୁକମ୍ପା, ବିଶ୍ୱାସ, ଶାନ୍ତି, ସହଯୋଗ, ସାମାଜିକ ନ୍ୟାୟ, ପରିବେଶ ସୁରକ୍ଷା ପ୍ରତି ସମ୍ବେଦନଶୀଳ ମନୋଭାବ ସୃଷ୍ଟି କରେ। ତାପରେ ପଏଣ୍ଟଟି, ବିଭିନ୍ନ ସାମାଜିକ ତଥା ଆର୍ଥିକ ଅନୁଷ୍ଠାନ ଯଥା ପରିବାର, ହାଟ ବଜାର ଓ ସରକାରର ଭୂମିକା ସହିତ ପରିଚିତ ହେବା। ତାପରେ ନେକ୍ସଟ ପଏଣ୍ଟ ହେଉଛି ସାମାଜିକ ପାଠ ପ୍ରାଥମିକ ସ୍ତରରେ ପଢ଼ାଯାଇଥାଏ, କିନ୍ତୁ ସାମାଜିକ ବିଜ୍ଞାନ ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ ପାଠ କରାଯାଇଥାଏ। ତାପରେ ଜାଣିବା ଭୂଗୋଳ। ଭୂଗୋଳ କ'ଣ ନା, ଭୂଗୋଳ ହେଉଛି ପ୍ରାକୃତିକ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ମଧ୍ୟରେ ଏକ ସେତୁ। ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ଚାରିପାଖରେ ଥିବା ବିଶ୍ୱକୁ ଅନୁସନ୍ଧାନ କରିବାର ସୁଯୋଗ ଦେଇଥାଏ, ସେତେବେଳେ ସେମାନଙ୍କର ଉଚ୍ଚତର ଚିନ୍ତନ ଦକ୍ଷତା ବୃଦ୍ଧି ହୋଇଥାଏ। ତ ଏଇ ଭୂଗୋଳ ପାଠ କରିବା ପରେ ଆପଣଙ୍କର ଶିକ୍ଷାର୍ଥୀମାନଙ୍କର ଉଚ୍ଚତର ଚିନ୍ତନ ଦକ୍ଷତା ବୃଦ୍ଧି ହୋଇଥାଏ। ତ ଦେଖନ୍ତୁ, ଏଇ ଯେଉଁ ସାମାଜିକ ବିଜ୍ଞାନର ଯେଉଁ ଶୈକ୍ଷିକ ଶାସ୍ତ୍ର ଅଛି, ତ ଏଥିରେ ଆପଣଙ୍କର ମୁଖ୍ୟତଃ ଭୂଗୋଳ ଆଉ ଇତିହାସ ଏବଂ ସାମାଜିକ ପାଠକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ସାମାଜିକ ରାଜନୈତିକ ବିଜ୍ଞାନକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ତେଣୁ ପ୍ରଥମେ ଆପଣଙ୍କର ଭୂଗୋଳ କ'ଣ ତାର ନୋଟ୍ କରିବେ। ଭୂଗୋଳରେ ଆପଣଙ୍କର ଅକ୍ଷାଂଶ, ଦ୍ରାଘିମା ଯାଏ। ତ ଅକ୍ଷାଂଶ କ'ଣ ପ୍ରଥମେ ଜାଣନ୍ତୁ ନା, ବିଷୁବ ବୃତ୍ତ ଗ୍ଲୋବକୁ ଦୁଇ ସମାନ ଭାଗରେ ଯଥା ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧରେ ବିଭକ୍ତ କରୁଛି। ତ ବିଷୁବ ବୃତ୍ତ ଯେଉଁଟା 90 ବା ଆପଣଙ୍କର 0 ଡିଗ୍ରୀ ଅକ୍ଷାଂଶ ମଧ୍ୟ ତାକୁ କୁହାଯାଏ। ତ 23.5 ଡିଗ୍ରୀ ଉତ୍ତର ହେଉଛି ଆପଣଙ୍କର କର୍କଟ କ୍ରାନ୍ତି, 23.5 ଡିଗ୍ରୀ ଦକ୍ଷିଣ ହେଉଛି ଆପଣଙ୍କର ମକର କ୍ରାନ୍ତି। ତାପରେ ଦ୍ରାଘିମା କ'ଣ ନା, ଦ୍ରାଘିମା ହେଉଛି ଶିକ୍ଷାର୍ଥୀମାନଙ୍କୁ ଉତ୍ତର ମେରୁରୁ ଓ ଦକ୍ଷିଣ ମେରୁକୁ ଅଙ୍କିତ ରେଖାଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଶିକ୍ଷକ ଉତ୍ସାହିତ କରିବେ। ଏହି ଭୂଲମ୍ବ ରେଖା ଯାହା ଉତ୍ତର ମେରୁରୁ ଦକ୍ଷିଣ ମେରୁ ସହ ସଂଯୁକ୍ତ ହୋଇଛି, ତାହାକୁ ଦ୍ରାଘିମା କୁହାଯାଏ। ତ ଆପଣଙ୍କର ଦେଖନ୍ତୁ ନା, ଯେଉଁ ଭୂଲମ୍ବ ରେଖା ରହିଛି, ଯେଉଁଟାକି ଆପଣଙ୍କର ଉତ୍ତର ମେରୁରୁ ଦକ୍ଷିଣ ମେରୁ ସହ ସଂଯୁକ୍ତ ହୋଇଛି, ତାହାକୁ ଆପଣଙ୍କର ଦ୍ରାଘିମା କୁହାଯାଏ। ତ ମୋଟ ଆପଣଙ୍କର 360ଟି ଦ୍ରାଘିମା ରେଖା ରହିଛି। ତ ଆପଣଙ୍କର ଏଇଟା ଥିଲା ଭୂଗୋଳ ପାଠ। ତାପରେ ଚାଲନ୍ତୁ ଇତିହାସ ପାଠଟିକୁ ଦେଖିନେବା। ତ ଇତିହାସ ଯେଉଁଟା ଉଚ୍ଚ ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷଣରେ ମୁଖ୍ୟତଃ ପ୍ରାକ୍ ଇତିହାସ ଯୁଗରୁ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ପରିବର୍ତ୍ତନକୁ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ଆପଣଙ୍କର ଉଚ୍ଚ ପ୍ରାଥମିକ ସ୍ତରରେ ଯେଉଁ ଇତିହାସ ଶିକ୍ଷଣ ଆପଣଙ୍କର ଦିଆଯାଏ, ତ ସେଇ ଶିକ୍ଷଣର ମୁଖ୍ୟତଃ ପ୍ରାକ୍ ଇତିହାସ ଯୁଗରୁ, ପୂର୍ବ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ପରିବର୍ତ୍ତନକୁ ଆପଣଙ୍କର ଗୁରୁତ୍ୱ ଦିଆଯାଇଥାଏ। ତାପରେ ଇତିହାସ ପଠନର ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀ ପ୍ରତ୍ୟେକ ଯୁଗର ଘଟଣାବଳୀ ଓ ବିକାଶକୁ ଉପଯୁକ୍ତ ଉତ୍ସ ଆଧାରରେ ବୁଝିପାରିବେ। ଅର୍ଥାତ୍ ଆପଣଙ୍କର ଯେଉଁ ଯୁଗର ଘଟଣାବଳୀ ଏବଂ ବିକାଶ ଘଟିଛି, ତାକୁ ଆପଣଙ୍କର ଉପଯୁକ୍ତ ଉତ୍ସ ଆଧାରରେ ବୁଝିପାରିବେ।
ତାପରେ ଚାଲନ୍ତୁ ସାମାଜିକ ଓ ରାଜନୈତିକ ଜୀବନ। ତ ରାଜନୀତି ବିଜ୍ଞାନ, ଅର୍ଥନୀତି ଏବଂ ସମାଜ ବିଜ୍ଞାନ ବିଷୟଗୁଡ଼ିକୁ ନେଇ ସାମାଜିକ ଓ ରାଜନୈତିକ ଜୀବନ ଗଠନ। ତ ସାମାଜିକ ଓ ରାଜନୈତିକ ଜୀବନ ଆପଣଙ୍କର ରାଜନୀତି ବିଜ୍ଞାନ, ଅର୍ଥନୀତି ଏବଂ ସମାଜ ବିଜ୍ଞାନକୁ ନେଇ ଗଠିତ ହୋଇଛି। ତ ଏହି ବିଷୟ ପଢ଼ିବା ଦ୍ୱାରା ବୃତ୍ତିର ଅର୍ଥ, ମଜୁରୀର ଅର୍ଥ, ଲାଭ କ'ଣ, ଶିଳ୍ପ କ'ଣ, କୃଷି କ'ଣ ଜାଣିପାରିବେ। ତ ସାମାଜିକ ରାଜନୀତି ବିଜ୍ଞାନ ଯେଉଁ ଆପଣଙ୍କର ପଢ଼ିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣଙ୍କର ବୃତ୍ତି କ'ଣ, ମଜୁରୀ କ'ଣ, ଲାଭ କ'ଣ, ଶିଳ୍ପ କ'ଣ, କୃଷି କ'ଣ, ତାହା ଆପଣଙ୍କର ଡିଟେଲ୍ସ ଜାଣିପାରିବେ। ତେଣୁ ଆପଣଙ୍କର ଏଇ ତିନୋଟି ପାର୍ଟ ଆପଣଙ୍କର ବେଶୀ ଇମ୍ପୋର୍ଟାଣ୍ଟ। ଆପଣଙ୍କର ପ୍ରଥମ ଯେମିତି ଭୂଗୋଳ, ଇତିହାସ, ତାପରେ ହେଉଛି ଆପଣଙ୍କର ସାମାଜିକ ବିଜ୍ଞାନ, ସାମାଜିକ ଓ ରାଜନୈତିକ ଜୀବନ। ତ ଏଇ ତିନୋଟି ପାର୍ଟକୁ ନେଇ ଆପଣଙ୍କର ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର ବୁଝାଯାଏ। ତାପରେ ଆପଣଙ୍କର ରହିଛି ଷଷ୍ଠ ଶ୍ରେଣୀ ଯେଉଁ ଆପଣଙ୍କର ସାମାଜିକ ବିଜ୍ଞାନର ଯେଉଁ ଶିକ୍ଷଣ ଫଳାଫଳ କ'ଣ, ସପ୍ତମ ଶ୍ରେଣୀର ସାମାଜିକ ବିଜ୍ଞାନର ଫଳାଫଳ କ'ଣ। ତ ସାମାଜିକ ଦେଖନ୍ତୁ, ସାମାଜିକ ଓ ରାଜନୈତିକ ଜୀବନ ଗଲା। ତାପରେ ଷଷ୍ଠ ଶ୍ରେଣୀର ସାମାଜିକ ବିଜ୍ଞାନର ଶିକ୍ଷଣ ଫଳାଫଳ। ତ ଆପଣଙ୍କର ଷଷ୍ଠ ଶ୍ରେଣୀରେ ଯେଉଁ ସାମାଜିକ ବିଜ୍ଞାନ ରହିଛି, ତାର ଶିକ୍ଷଣ ଫଳାଫଳ ହେଉଛି ନକ୍ଷତ୍ର, ଗ୍ରହ ଓ ଉପଗ୍ରହ ଯଥା ଯେମିତିକି ଆପଣଙ୍କର ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା। ତାପରେ ଦିନ, ରାତି ଓ ଋତୁକୁ ପ୍ରଦର୍ଶନ କରିବା। ପୃଥିବୀ ମାନଚିତ୍ରରେ ଅକ୍ଷାଂଶ, ଦ୍ରାଘିମା, ବିଭିନ୍ନ ମହାଦେଶ ଓ ମହାସାଗରକୁ ଚିହ୍ନଟ କରିବା। ତେଣୁ ଷଷ୍ଠ ଶ୍ରେଣୀରେ ଯେଉଁ ସାମାଜିକ ବିଜ୍ଞାନ ପଢ଼ାଯାଏ, ତାର ଉଦ୍ଦେଶ୍ୟ ବା ଆପଣଙ୍କର ଶିକ୍ଷଣ ଫଳାଫଳ ହେଉଛି ଯେ ଛାତ୍ରଛାତ୍ରୀମାନେ ନକ୍ଷତ୍ର, ଗ୍ରହ, ଉପଗ୍ରହ ବିଷୟରେ ଜାଣିପାରିବେ ଏବଂ ତାର ପାର୍ଥକ୍ୟ, ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ପାର୍ଥକ୍ୟ କ'ଣ ଜାଣିପାରିବେ। ତା ସହିତ ଯେଉଁ ଦିନ ରାତି ହେଉଛି କ'ଣ ପାଇଁ ହେଉଛି, ତାହା ମଧ୍ୟ ଆପଣଙ୍କର ବୁଝିପାରିବେ। ତା ସହିତ ପୃଥିବୀର ଯେଉଁ ମାନଚିତ୍ରରେ ଆପଣଙ୍କର ଅକ୍ଷାଂଶ ରହିଛି, ଦ୍ରାଘିମା ରହିଛି, ତାକୁ ଚିହ୍ନଟ କରିପାରିବେ। ତା ସହିତ ଆପଣଙ୍କର ବିଭିନ୍ନ ମହାଦେଶ ଏବଂ ମହାସାଗରକୁ ଚିହ୍ନଟ କରିପାରିବେ। ତାପରେ ନେକ୍ସଟ ହେଉଛି ସପ୍ତମ ଶ୍ରେଣୀର ସାମାଜିକ ବିଜ୍ଞାନର ଶିକ୍ଷଣ ଫଳାଫଳ। ଯେଉଁ ସପ୍ତମ ଶ୍ରେଣୀର ସାମାଜିକ ବିଜ୍ଞାନ, ଅର୍ଥାତ୍ ଆପଣଙ୍କର ସପ୍ତମ ଶ୍ରେଣୀରେ ଯେଉଁ ଆପଣଙ୍କର ଇତିହାସ ହେଉ, ଭୂଗୋଳ ହେଉ, ରାଜନୀତି ବିଜ୍ଞାନ ହେଉ, ତ ତାର ଯେଉଁ ଆପଣଙ୍କର ଶିକ୍ଷାଦାନ ଦିଆଯାଉଛି, ତାର ଫଳାଫଳ କ'ଣ ନା ସପ୍ତମ ଶ୍ରେଣୀର ଶିକ୍ଷଣ ଫଳାଫଳ ହେଉଛି ପ୍ରାକୃତିକ ବିପର୍ଯ୍ୟୟ ଓ ଦୁର୍ବିପାକ ପାଇଁ ପ୍ରଭାବିତ କରୁଥିବା ମୁଖ୍ୟ କାରଣ ଗୁଡ଼ିକ ଜାଣିବା। ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଦୁର୍ବିପାକ ହେଉଛି, ତାର ମୁଖ୍ୟ କାରଣ ଗୁଡ଼ିକ କ'ଣ ତାହା ଜାଣିପାରିବେ। ତାପରେ ଭାରତ ତଥା ପୃଥିବୀର ବିଭିନ୍ନ ପ୍ରକାର ଜଳବାୟୁ ବିଷୟରେ ଅବଗତ ହେବେ। ରାଜନୈତିକ, ଆର୍ଥିକ, ସାମାଜିକ ସମାନତା ମଧ୍ୟରେ ପାର୍ଥକ୍ୟ ଦର୍ଶାଇ ପାରିବେ। ତ ଆପଣଙ୍କର ଦେଖନ୍ତୁ, ରାଜନୈତିକ ଆଉ ଆର୍ଥିକ, ସାମାଜିକ ଯେଉଁ ସମାନତା ରହିଛି, ତାର ପାର୍ଥକ୍ୟ ଦେଖିପାରିବେ। ତା ସହିତ ଭାରତ ତଥା ପୃଥିବୀର ଯେଉଁ ବିଭିନ୍ନ ପ୍ରକାର ଜଳବାୟୁ ରହିଛି, ତା ବିଷୟରେ ଅବଗତ ହୋଇପାରିବେ। ତ ଏଇ ଥିଲା ଆପଣଙ୍କର ସପ୍ତମ ଶ୍ରେଣୀର ସାମାଜିକ ବିଜ୍ଞାନର ଶିକ୍ଷଣ ଫଳାଫଳ। ତେଣୁ ଆପଣଙ୍କର ଯେଉଁ ସାମାଜିକ ବିଜ୍ଞାନର ଯେଉଁ ଆପଣଙ୍କର ଟ୍ରେନିଂ ଏବେ ଦିଆଯାଉଛି, ତା ଦେବାର ଅର୍ଥ ହେଉଛି ଆପଣଙ୍କର ଯେଉଁ ଶିକ୍ଷାର୍ଥୀମାନଙ୍କୁ ଇତିହାସ, ଭୂଗୋଳ ଏବଂ ଆପଣଙ୍କର ଯେଉଁ ରାଜନୈତିକ ବିଜ୍ଞାନ ପଢ଼ାଯାଉଛି, ତ ତାକୁ ଆପଣଙ୍କର ଭଲ ଭାବେ ବୁଝିବା ପାଇଁ ଆପଣଙ୍କୁ ଟ୍ରେନିଂଟି ଦିଆଯାଉଛି। ଏଇ ଥିଲା ଆପଣଙ୍କର ମଡ୍ୟୁଲ୍ 10ର ସମ୍ପୂର୍ଣ୍ଣ ନୋଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।